ଆଜି ଆଇପିଏଲ୍ 2023ର 54ତମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ଟି ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମଠାରେ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଉଭୟ ଟିମ୍ ଖେଳିଥିବା ତାଙ୍କର 10ଟି ଲେଖାଏଁ ମ୍ୟାଚ୍ରୁ ପାଞ୍ଚଟି ମ୍ୟାଚ୍ରେ ବିଜୟ ହାସିଲ କରିଛନ୍ତି ଏବଂ ପଏଣ୍ଟସ୍ ଟେବୁଲରେ ଆରସିବି 6 ନମ୍ବରରେ ଥିବାବେଳେ ମୁମ୍ବାଇ ସପ୍ତମ ସ୍ଥାନରେ ରହିଛି। ଆଜି ଯେଉଁ ବି ଟିମ୍ ଏହି ମ୍ୟାଚ୍କୁ ଜିତିବ, ସେ ସିଧା ପଏଣ୍ଟସ୍ ଟେବୁଲରେ ଟପ୍ ଫୋରରେ ପହଞ୍ଚି ପାରିବ। ଏମିତିରେ ଟୁର୍ଣ୍ଣାମେଣ୍ଟରେ ଜୀବିତ ରହିବାକୁ ହେଲେ ଉଭୟ ଟିମ୍କୁ ଏହି ମ୍ୟାଚ୍କୁ ଜିତିବା ନିହାତି ଆବଶ୍ୟକ ରହିବ। ଏବେ ଆସନ୍ତୁ ନଜର ପକାଇବା ଆଜି ଏହି ମହାମୁକାବିଲା ପାଇଁ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11। ପ୍ରଥମେ ମୁମ୍ବାଇର ପ୍ଲେଇଂ 11 ଦେଖିବାକୁ ଗଲେ ରୋହିତ ଶର୍ମା, ଇଶାନ କିଶାନ, କ୍ୟାମରନ୍ ଗ୍ରୀନ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଟିମ୍ ଡେଭିଡ୍, ନେହାଲ ୱାଡେରା, ଜୋଫ୍ରା ଆର୍ଚର, ପୀୟୁଷ ଚାୱଲା, କୁମାର କାର୍ତ୍ତିକେୟ ଏବଂ ଅର୍ଶଦ ଖାନ ଖେଳୁଥିବାର ନଜର ଆସିବେ। ସେହିପରି ବାଙ୍ଗାଲୋରର ପ୍ଲେଇଂ 11ରେ ଫାଫ୍ ଡୁପ୍ଲେସିସ୍, ବିରାଟ କୋହଲି, ମହିପାଲ ଲୋମରର, ଗ୍ଲେନ୍ ମାକ୍ସୱେଲ୍, ଅନୁଜ ରାବତ, କେଦାର ଯାଦବ, ଦିନେଶ କାର୍ତିକ, ୱାନିନ୍ଦୁ ହସରଙ୍ଗା, ହର୍ଷଲ ପଟେଲ, ଜସ୍ ହେଜଲଉଡ୍ ଏବଂ ମହମ୍ମଦ ସିରାଜ ଖେଳୁଥିବାର ନଜର ଆସିବେ।